ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ମୁଁ ରେଡ଼ି କରୁଛି ଚିଜ୍ ସ୍ୟାଣ୍ଡୱିଚ୍, ଚିଜ୍ ଦେଇକିନା। ତ ରେଡ଼ି ହେଇଗଲାଣି ତାର ଟିଫିନ୍ ପାଇଁ, ଆଉ ଫ୍ରୁଟ୍ସ ବି ରେଡ଼ି କରିଦେଲିଣି କାଟିକି। ଦେଖିବା ରିଚା ରେଡ଼ି ହେଲା କି ନାହିଁ। ମୋର ଡେଲି କାମ ହେଉଛି ଏଇଆ। ତ ମୁଁ ଏଇଥିରେ ଫାଷ୍ଟ ସକାଳୁ ଯଦି ବ୍ଲଗ୍ ଆରମ୍ଭ କରିବାକୁ ଚାହିଁବି, ତାହେଲେ ସକାଳୁ ମୋର ଏଇଟା ହିଁ କାମ। ତ ରିଚାକୁ ପ୍ରଥମେ ଦେଖେଇବାକୁ ପଡ଼ିବ, ଆଉ ମୁଁ କ'ଣ କରୁଛି ସକାଳୁ ଆପଣମାନଙ୍କୁ ଦେଖେଇବାକୁ ହେଲେ ଏଇଟାକୁ ଦେଖେଇବାକୁ ପଡ଼ିବ। ତ ଆଗକୁ ଦେଖିବି, ଯଦି କିଛି ନୂଆ କରିବାକୁ ଚେଷ୍ଟା କରିବି, କିନ୍ତୁ ଏଇଟା ଡେଲି ବ୍ଲଗ୍ ଯେହେତୁ ମୁଁ ବନାଉଛି, ତ ଫାଷ୍ଟରୁ ହିଁ ଡେଲି ବ୍ଲଗ୍ରେ ଯାହା କରୁଛି ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ମୋର କାମ ହେଉଛି ରିଚାକୁ ରେଡ଼ି କରିକି ସ୍କୁଲ ନେଇକି ଛାଡ଼ିବା। ତ ସେଇଠୁ ମୁଁ ଆରମ୍ଭ କରୁଛି ବ୍ଲଗ୍। ତ ଆପଣମାନଙ୍କୁ ଭାବୁଛି, ଆଶା କରୁଛି ଭଲ ଲାଗୁଥିବ ଦେଖିବା ପାଇଁ। ରିଚା, ତୁ ରେଡ଼ି ହେଇଗଲୁ? ତ ଟିଫିନ୍ ବି ରେଡ଼ି। ଆଜି ତାର ଗୋଟେ ମାନେ ଚିଜ୍ ବ୍ରେଡ୍, ଚିଜ୍ ସ୍ୟାଣ୍ଡୱିଚ୍ ନେଇଯିବ। ମୁଁ କହିଲି ହଉ, ଠିକ୍ ଅଛି। ହେଇଗଲାଣି ବୋଧେ ପ୍ରାୟ। ଦେଖିଲୁ, ଏଇଟା ହେଇଗଲା ନା? ସ୍ୟାଣ୍ଡୱିଚ୍ରେ ଦେବା କଥା କ୍ୟାପ୍ସିକମ୍ ଆଉ ଟିକେ କର୍ନ ଆଉ ଟମାଟୋ ଦେଇକିନା ତା ଭିତରେ କରିବା କଥା। ତ ମୁଁ ସେମିତି ପ୍ଲେନ୍ ବାଲା ହିଁ କରିଦେଇଛି, ଚିଲି ଫ୍ଲେକ୍ସ ଆଉ ଇଏ ଦେଇକି। ଆଉ ଆଉ ଥରେ କଲେ ଆପଣମାନଙ୍କୁ ଦେଖେଇଦେବି ଭଲସେ। ଆଜି ଦେଖେଇ ପାରିଲିନି, ଲେଟ୍ ହେଇଗଲି ହେଇଯିବି ବୋଲି। ଯେତେବେଳେ ମୁଁ ଖାଲିରେ ହିଁ କରିବି, ମାନେ ସ୍କୁଲ ନଥିଲା ବେଳେ କରିବି, ତ ଆପଣମାନଙ୍କୁ ସେୟାର କରିବି ନିଶ୍ଚୟ କେମିତି କରୁଛି। ଆଜି ସ୍କୁଲ ଟାଇମ୍ରେ କିଛି ଜିନିଷ ସେୟାର କରିପାରିବିନି, କାରଣ ଲେଟ୍ ହେଇଯିବ। ଠିକ୍ ଅଛି, ମୁଁ ରିଚାକୁ ନେଇକି ଛାଡ଼ିକି ଆସେ, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ରିଚାକୁ ଛାଡ଼ି ଦେଇକି ଆସିଲି, ତାପରେ ମୋର ନଡ଼ିଆ ପାଣି ଆସିଗଲା। ଇଏ ନାହାନ୍ତି, ପଳେଇଛନ୍ତି। ତ ଇଏ ଥିଲାବେଳେ ମୁଁ ତାଙ୍କୁ ନଡ଼ିଆ ପାଣିଟା, ପଇଡ଼ ପାଣିଟା ଦିଏ, ଆଉ ମୁଁ ସେ ନାଳି ନଡ଼ିଆଟା ଖାଏ। ସେ ନାହାନ୍ତି ଯେହେତୁ ମୁଁ ଏଇନା ଖାଇବି। ଆଉ ଗୋଟେ ଦିନ ପରେ ଭାବୁଛି ପଇଡ଼ ବାଲାକୁ ମନା କରିଦେବି ଦେବା ପାଇଁ, କାହିଁକିନା ତାଙ୍କ ପାଇଁ ମୁଁ ରଖୁଥିଲି ପଇଡ଼ ପାଣିଟା ଦେବା ପାଇଁ। ତ ଭାବୁଛି କି ମନା କରିଦେବି। କାଲି ଗୋଟେ ଦିନ ସଟରଡେ ଖାଲି ପିଇ ଦେଇକି ପରଶଠାରୁ ତାକୁ କହିବି ଯେ 14-15 ଦିନ ପରେ ସେ ଆସିଲା ପରେ ଯାଇକି ତୁ ଆଣିକି ଦେ ବୋଲି। ଠିକ୍ ଅଛି, ମୁଁ କାମ ଦାମ ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି କ'ଣ ରୋଷେଇ କରୁଛି କ'ଣ ନାହିଁ। ରିଚାକୁ ବି ମୋତେ ଆଜି ଆଣିବାକୁ ଯିବାର ଅଛି। ଆଜି ବହୁତ କାମ ବି ଅଛି, ମୋତେ ଏକୁଟିଆ ଏକୁଟିଆ କରିବାକୁ ପଡ଼ିବ। ତ ଠିକ୍ ଅଛି, ମୁଁ କାମ ସାରେ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୋ ଠାକୁର ପୂଜା ସରିଗଲା, ଏବେ ରୋଷେଇ ଯାଉଛି ଆରମ୍ଭ କରିବି। ଘର ବି ପୁରା କ୍ଲିନ୍, ସବୁ କାମ ସରିଗଲାଣି। ଆଉ ଏବେ ଯାଉଛି ମୁଁ। ଆକ୍ଚୁଆଲି ସକାଳୁ ପଇଡ଼ ପାଣି ଆଉ ପଇଡ଼ ଖାଇକି ମୋ ପେଟ ପୁରା ପୁରି ଯାଇଥିଲା। ତ ମୁଁ ଏବେ କ'ଣ କଲି ନା, ଆଉ ଖାଇବାକୁ କିଛି ଇଚ୍ଛା ହେଉନଥିଲା। ତ ଏବେ ଚାହା ବି ସକାଳୁ ପିଇନି। ମୁଁ ଚା ନ ପିଇଲେ ମୋ ମୁଣ୍ଡ ବିନ୍ଧେ। ତ ଚାହାଟା ବସେଇ ଦେଇଛି ଆଉ ଭାତଟା ବସେଇ ଦେଇଛି। ଆଉ ସବୁ କାମ, ରୋଷେଇଟା ବି ଜଲ୍ଦି ଜଲ୍ଦି କରିବାର ଅଛି। ଭାତ, ଡାଲି ଆଉ ଗୋଟେ କ'ଣ ଭଜା ଭଜି କରିଦେବି। ବେଶୀ କିଛି ଆଇଟମ୍ କରିବାର ନାହିଁ। ଇଏ ଯେହେତୁ ନାହାନ୍ତି, ଆମେ ଆଉ ବେଶୀ ମୋତେ କରିବାକୁ ଭଲ ବି ଲାଗେନି। ଆଉ ରିଚା ମୋର ଏତେ ବି ମାନେ ତରକାରୀ ପତ୍ର ଖାଇବାକୁ ବହୁତ ଆଇଟମ୍ ହେଲେ ଜମା ଖାଇବନି। ଗୋଟେ କଲେ ସେ ଗୋଟେ ପଛେ ସେ ଖୁସିରେ ଖାଇବ, କିନ୍ତୁ ଯଦି ତିନି ଚାରିଟା ତମେ କରିକି ତାକୁ ଦେଇଦେବ, ସେ ଗୋଟେ ବି ଖାଇବନି। ମୁଁ ସେଥିପାଇଁ ତାକୁ ତିନି ଚାରିଟା କଲେ ବି ଜମା ଗୋଟେ ଥରକରେ ଦିଏନି। ସେ ଖାଇବନି, ଗୋଟାଏ ବି ଖାଇବନି। ତାକୁ ଗୋଟିଏ ଦେଲେ ହିଁ ସେ ତାର ଖାଇବ। ବାକି ରହିଲା ଆଉ ଯାହା ବନେଇବା କଥା, ତାକୁ ପଛେ ରାତିରେ ବନେଇକି ଦେଲେ ଖାଇବ, କିନ୍ତୁ ଏକା ସାଙ୍ଗରେ ଭାତ ଡାଲି ସାଙ୍ଗରେ ସେ ତିନି ଚାରିଟା ଆଇଟମ୍ ଖାଇବ ନାହିଁ। ତାର ଗୋଟେ କ'ଣ ଅଭ୍ୟାସ ହେଇଯାଇଛି, ଲୋକ ଭଲ ପାଆନ୍ତି ତିନି ଚାରିଟା ଆଇଟମ୍ ଖାଇବା ପାଇଁ, ରିଚାର ଓଲଟା। କିନ୍ତୁ ତା ବାବାର ତିନି ଚାରିଟା, ମାନେ ତିନି ଚାରିଟା ହେଲେ ହିଁ ସେ ଖୁସି ହେବେ। ଆଉ ମୋର ସେମିତି କିଛି ନାହିଁ, ଗୋଟା ହେଲେ ଚଳିବ, ତିନି ଚାରିଟା ହେଲେ ଚଳିବ, ସବୁଥିରେ। ତ ଯେହେତୁ ସିଏ ନାହାନ୍ତି, ଆଉ ତିନି ଚାରିଟା କାଇଁ କରିବି? ଗୋଟେ ଠା ରିଚା ବି ବେଶୀ ଭଲ ପାଏନି ଖାଇବା ପାଇଁ, ତ ଗୋଟିଏ କ'ଣ ଭଜା ଭଜି କରିଦେବି। ଆଉ ଡାଲି ଆଉ ଭାତ କ'ଣ ଭାଜିବି ସେଇ କଥା ଭାବୁଛି। ଫ୍ରିଜ୍ରେ ବହୁତ ପରିବା ବି ଅଛି। ଆଉ ଏପଟେ ଭାତ ବସେଇ ଦେଇଛି, ଏପଟେ ମୋର ଚା ବସେଇ ଦେଇଛି। ଆଉ ଆଜି କାମବାଲି ବି ଆସିନଥିଲା। କାମବାଲି ଆସିନଥିଲା ଯେହେତୁ ମୋତେ ସବୁ କାମ ମାନେ ବେଶୀ ନଥିଲା, ବାସନ ଚାରି ପାଞ୍ଚଟା ଖଣ୍ଡେ ପଡ଼ିଥିଲା। ତ ଚାରି ପାଞ୍ଚଟା ବାସନ ମାଜିକି ଆଉ ଘରଟା ଝାଡ଼ୁ ପୋଛା ଖାଲି ଲଗେଇଦେଲି। ତ ସେ କହିକି ରହିଥିଲା ଅବଶ୍ୟ ମୁଁ ଆସିବିନି ବୋଲି। ଆଉ ସରିଲା ଏତିକି କାମ। ଆଉ ବାକି ଭାତ ଡାଲି ଭଜା କରିକି ଯିବି ରିଚାକୁ ଆଣିବା ପାଇଁ। ସାରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ମୁଁ ଚାଲିଲି ରିଚାକୁ ଆଣିବା ପାଇଁ। ତାର ଟାଇମ୍ ହେଇଗଲାଣି, ସ୍କୁଲ ଟାଇମ୍, ମାନେ ଯିବା ଆଣିବାର। ତ ମୁଁ ଚାଲିଲି, ଚାବି ପକେଇକି ଯିବାକୁ ପଡ଼ିବ, ସେ ନାହାନ୍ତି। ଆଉ କ'ଣ ନେବି? ପଇସା କିଛି ନେଇକି ଯାଏ ମୁଁ ସବୁବେଳେ। ତାକୁ ନେଇକି ଆସିଲି।
ପୁରା ଗରମରେ ଅବସ୍ଥା ଢିଲା।
ଆଉ କିଏ ଗୋଟେ ପାଓ ଭାଜି ବନଉଛି।
ତାହେଲେ ମୁଁ ତୋର ଏସି ଲଗେଇ ଦେଇକି ପଳେଇ ଆସିଛି। ନାଇଁ, ଆଜି ଟିକେ ଗରମ କମ୍ ନା ଝିଅ?
ହଁ, ଆଜି ଟିକେ।
ଆଜି ବର୍ଷା ହେଇଥିଲା ସକାଳୁ। ଚାଲ ଆମ ଘରକୁ। ରିଚାର ବୋଟଲ ଖାଲି ହେଇଯାଇଛି ତ, ରିଚା ସେଇଥିପାଇଁ ହଲେଇ ହଲେଇକି ଭାରି ଜୋରରେ ଚାଲୁଛି। ଭାରି ଥିଲା ବେଳେ ବୋଟଲଟାକୁ ନା। ଚାଲେ ଚାଲେ ଚାଲେ, ଗରମ ଲାଗୁଛି, ଗରମି। ତାକୁ ଗୋଟେ ଷ୍ଟାର ମିଳିଛି ସାଇନ୍ସରେ କ'ଣ ଭଲ ଆନ୍ସର୍ ଦେଇଛି ବୋଲି। ହଉ, ଠିକ୍ ଅଛି। ଏବେ ଆଉ ଗୁଡ୍ ଗାର୍ଲ ତାହେଲେ ମୋ ଝିଅ, ଆଉ ସାଇନ୍ସରେ ଆନ୍ସର୍ ଦେଇଦେଇଛି। ଆଉ ହଉ, ଆଉ ସବୁଥିରେ ଦେଲେ ହବ ନା ଖାଲି ସାଇନ୍ସରେ ଦେଲେ କ'ଣ?
ସାଇନ୍ସର ଆଜି ଖାଲି ଓରାଲ କ୍ୱିଜ୍ ହେଇଥିଲା ନା।
ଆଚ୍ଛା, ଆଉ ବାକି? ଓହୋ, ତୁ କ୍ଲାସ୍ରେ ଲର୍ନ କରିଦେଇଥିଲୁ କି ଫ୍ରି ପିରିୟଡ଼ରେ? ଆଉ ହିନ୍ଦୀଟା ଯୋଉ?
ହିନ୍ଦୀଟା, ହିନ୍ଦୀର ଆଜି କିଛି ହେଲା।
ଏବେ କରିଦେବୁ ହେଲା ହିନ୍ଦୀର ଯୋଉ।
ରିଡ଼ିଂ ହେଲା ଖାଲି।
ହଉ, ନାଲି ପଡ଼ିଗଲୁଣି, ଚାଲିଯିବା।
ଆଉ
ଚାବି କେଡ଼ି କେଡ଼ି ହେଇଛି ଦେଖନ୍ତୁ।
ହଁ, ନାଇଁ ତ ନା।
ଖୁସି ହେଇଗଲାଣି, କାହିଁକିନା ମୁଁ ଏସି ଚଲେଇକି ପଳେଇଥିଲି। ଚାଲ ଚାଲ, ଗେଟ୍ ବନ୍ଦ କର, ଏସି ପବନ ପଳେଇବ। ଜୋତା ଏଇଠି କାଢ଼େ। ପୁରା ଖୁସି, କାହିଁକିନା ଆଇଲା ବେଳକୁ ତାର ଏ ରୁମ୍ଟା ପୁରା ଥଣ୍ଡା ହେଇକି ଏସି ଚାଲିଛି। ଓହୋ, କି ଗରମ! ମାନେ ଆଜି ବର୍ଷା ହେଇଥିଲା, ଖରା ବେଶୀ ନାହିଁ।
ଆମକୁ ଗୋଟେ
ଖରା ବେଶୀ ନାହିଁ, କିନ୍ତୁ ଗୁଳୁଗୁଳି ହେଉଛି। ନେ ଧ।
ହେବି ନା?
ମୁଁ ଗୋଟେ ବେଶୀ ହେବି ନାହିଁ, କିନ୍ତୁ ଗୋଟେ କାନ୍ଧରେ ଧରିଲା ବେଳକୁ ଟିକେ ହେବି ଲାଗୁଛି ବ୍ୟାଗଟା।
ମ୍ୟାମ୍ ଆମକୁ ଦେଇଛନ୍ତି ଆଉ ଡାଏରୀ ମିଳିଯାଇଛି ଆଜି।
ମିଳିଯାଇଛି। ଆଉ I card?
I card, I card ବନେଇବାକୁ ଦେଇଥିଲା।
ଟୋଟାଲ ଫିସ୍ ଆମର 6 ମାସ ପାଇଁ ଫିସ୍ ଦିଆଯାଇଛି, ବୁଝିଲୁ? କିଛି ଦେଇକି କିଛି ଲାଭ ନାହିଁ, ଆମର ଦିଆହେଇଯାଇଛି ଅଲରେଡ଼ି। ହଉ, ରିଚା ଏବେ ଆସିଲା, ଆମେ ଖାଇବା ପିଇବା କରୁ। ଡାଏରୀ ବଢ଼ିଆ ଡାଏରୀଟା ତ, ଦେଖିବା। ବଡ଼ ବାଲା ଡାଏରୀ ମିଳିଛି ରିଚାକୁ, ବଡ଼ଟେ ନା?
ନୋଟବୁକ୍ ସାଇଜ୍।
ହଁ, ଭଲ ହେଇଛି, ରଖିଦେ। ହଉ, ଏବେ ଆମେ ଖାଇବା ପିଇବା ସାରୁ, ତାପରେ କଥା ହେଉଛି। ଆସିକି ସ୍କୁଲରୁ ଖାଇଲାଣି, ଖାଇକିନା ଟ୍ୟୁସନ୍ ଯିବ ଆମ ଧନ। ତୋର କ'ଣ ସେ ଜିଗଜାକ୍ ସୂତାଣି ଯେଉଁ ପଡ଼ିଛି, ସେ କ'ଣ ଆଉ ଜିଗଜାକ୍ରୁ ଆଉ ସିଧା ହେବନି? ଏମିତି ରହିଥିବ ଜିଗଜାକ୍। ଆସ୍, ଜିଗଜାକ୍ ସୂତାଣି ଭଲ ଲାଗୁନି। ଆଉ ଏଥର ଗୋଟେ ନୂଆ ଷ୍ଟାଇଲ୍ କରିବା। ଏଥର ଗୋଟେ ରାଉଣ୍ଡ ରାଉଣ୍ଡ ସୂତାଣି କରିବି, ଏମିତି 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 କରି ଗୋଲ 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 କରିକି ଏମିତି ବାନ୍ଧିବାକୁ ପଡ଼ିବ। ଗୋଟେ ଗୋଟେ ଗୋଲ କଲେ କରିବି। ଏଇଠି ଗୋଟେ ଗୋଲ, ଏଇଠି ଗୋଟେ ଗୋଲ, ଏଇଠି ଗୋଟେ ଗୋଲ, ଏଇଠି ଗୋଟେ ଗୋଲ କରିବୁ। ଆଜି ଭାତ, ଡାଲି ଆଉ ଇଏ କରିଛି, ଯେଉଁ କ'ଣ ସେଟା, କୁନ୍ଦୁରି ଭଜା କରିଛି। ରିଚା, କାକୁଡ଼ି ଖାଇବୁ? ଦଉଛି ରହ। ଖାଉ ଖାଉ ତାର ଗୋଟେ ସଙ୍ଗାତର ଭିଡ଼ିଓ କଲ୍ ଆସୁଛି। ସଙ୍ଗାତ ଜଣକ କିଏ? ସିଏ ହେଉଛି ରାକ୍ଷୀ। ରାକ୍ଷୀର ଆସିଛି ଭିଡ଼ିଓ କଲ୍, ସେ ତା ସାଙ୍ଗରେ କଥା ହେଉଛି। ତୋ ମା ଶୋଇପଡ଼ିଲାଣି। ତାଙ୍କର ଆଜି ନୂଆ ଏସି ଲାଗିଛି, ସେ ଭାରି ଖୁସି ସେଥିପାଇଁ। ରାକ୍ଷୀ, ଏଇ ର ର ର, ରାକ୍ଷୀକି ଦେଖା। ରାକ୍ଷୀ ରିଚା ସାଙ୍ଗରେ ସବୁଦିନ କଥା ହେଉଛି। ମୁଁ ଭାବିଲି ଆଜି ଟିକେ ମୁଁ ବ୍ଲଗ୍ରେ ରାକ୍ଷୀକୁ ନେଇ ଆସେ। ଏଇ, କ'ଣ କଲୁ ରାକ୍ଷୀ? କ'ଣ କରୁଛୁ? ଖାଇ ପିଇକି ମା ଝିଅ ଶୋଇଛ ନାଇଁ? ହଉ ହଉ, ଶୋଇପଡ଼, ରାତିରେ ଲଗେଇବ। କଥା ହେଉଛୁ, ଭଲ ଲାଗୁଛି? ହଉ ହଉ, କଥା ହେଇଯା ଜଲ୍ଦି ଜଲ୍ଦି, କାମ ସାରିକି ଟ୍ୟୁସନ୍ ଯିବା ଟାଇମ୍ ବି ତୋର ହବ, ପଳେଇବୁ ହେଲା। ଏବେ ଖାଇ ପିଇ ଟ୍ୟୁସନ୍ ଚାଲିଲା। ଯା ସେପଟେ, ତୋତେ ବାଲକୋନି ପଟେ ବାଏ ବାଏ କରିବୁ। ସିଏ ପୁରା ଖୁସି, ସିଏ ପୁରା ଭିଡ଼ିଓରେ ଆସିବ ବୋଲି ରିଚା ଆମର ଖାଇ ଦେଇକି ପଳେଇଲାଣି। ଖାଇବା ଉଠାଏ ଥାଳି। ତାର ଭାରି ଖୁସି ଭିଡ଼ିଓରେ ଆସିବ ବୋଲି। हाँ, आपके भी बन गई। ଏଇଠି ଗଲାଣି ଟ୍ୟୁସନ୍। ସିଏ ପଳେଇଲା, ଖାଇ ଦେଇକି ଯାଇଥିଲି। କାକୁଡ଼ି ମାଗିଲା, କାକୁଡ଼ି ଦେଖନ୍ତୁ ଖାଇଲାନି। ହଉ, ମୁଁ ଖାଇନି ଏପର୍ଯ୍ୟନ୍ତ, ମୁଁ ଯାଉଛି ଖାଇବି।
ଆଉ ସେ ପଳେଇଲା ଟ୍ୟୁସନ୍। ତାପରେ ମୁଁ ଖାଇବି, ଖାଇକି ଟିକେ ରେଷ୍ଟ ନେବି। ସକାଳୁ ଆଜି ଉଠିଛି, ଆଜି ଟିକେ ବି ରେଷ୍ଟ ନେଇନି। କାମ କରିଗଲା ବାଲି ବି ଆସିନଥିଲା, ମୁଁ ସବୁ କରିଛି। ଯାଉଛି ଖାଇ ଦେଇକି ଆଗ ଟିକେ ରେଷ୍ଟ ନିଏ। ରିଚା ତାର ମଦର୍ସ ଡେ କେଉଁ ଦିନ? ସୋମବାର ଦିନ?
8 ତାରିଖ।
8 ତାରିଖ ନା?
ରବିବାର ଦିନ, ଛୁଟି ଦିନ।
ତ ସିଏ ତାର ଆରମ୍ଭ କରିସାରିଲାଣି ବନେଇବାର ମଦର୍ସ ଡେର କାର୍ଡ଼। କେତେ ଆହୁରି କେତେଟା ବନେଇ ସବୁ ଦେଖେଇବି ଗୋଟେ ଗୋଟେ କରିକି। ଆଜି ଦେଖେଇବୁ? ଖାଇସାର, ତାପରେ ଦେଖେଇବା। ଆଜି ଆମେ ମା ଝିଅ ଏଇଠି ଗଡ଼ୁଛୁ ହେଲା। ମୋର ଆଉ ଉଠିବାକୁ ଜମା ଇଚ୍ଛା ହଉନି, ଥକା ଥକା ଖାଲି ଲାଗୁଛି।
ଆଉ ମାମା ନା ଗଲତି ଠାରୁ ଏଇ ଯୋଉ ଗ୍ଲିଟର ଅଛି, ତା ଦେହରେ ହାତ ଲଗେଇଦେଲା ଆଉ ସେଟା ତାକୁ ଲାଗିଲା କି ସିଙ୍ଗାଣି।
ମୁଁ ଜାଣିନି ସେଟା ଓଦା ଓଦା ଲାଗିଲା। ମୁଁ କହିଲି ଏ ଛୁଆ ସିଙ୍ଗାଣି ବୋଧେ ଲଗେଇ ଦେଇଛି। ସେ ସେତିକି ବେଳୁ ଗଲା ହସୁଛି। ମୋ ପେଟ ଉପରେ ଆଣି ଥୋଇ ଦେଇଥିଲା। ମୁଁ ଏମିତି ଶୋଇଛି, ସେଟା ହାତଟା ଏମିତି ପଡ଼ିଗଲା ସେ ଯୋଉ ଏଇଥିରେ। ତା ଦେହରେ ପୁଣି ଲାଳୁଆ ଲାଳୁଆ ଆଉ ଓଦା ଓଦା ଲାଗିଲା। ମୁଁ ଭାବିଲି ଏ ଛୁଆ ତ ସୁସା ହୁଏ, କାଳେ ସିଙ୍ଗାଣି ସିଲୋ। ମୁଁ ହାତ ପୋଛିଦେଲା ପରେ ଭାବିଲି, ତାପରେ ମୁଁ କହିଲି ହେଲୋ ସିଙ୍ଗାଣି ଲୋ, ସିଙ୍ଗାଣି ଲୋ। ତାପରେ ସେ ହସି ହସି ମୋତେ କହୁଛି, ନା ଲୋ ମାମା, ମୁଁ ଗୋଟେ କରିଛି। ମୁଁ କହିଲି ଓହୋ, ହଉ ଚାଲେ, ମୁଁ ରୁଟି ବନେଇ ଦିଏ, ଶୋଇପଡ଼ିବା ଜଲ୍ଦି ଏବେ।
ହେଲା ବ୍ରାଉନି। ଇଏ ମୋର ସବୁଠାରୁ ଫେଭରେଟ୍ କୁକୁ ଆଉ ସ୍ନୋ। କାଲି ପିଟିଏମ୍।
କେତେଟାରେ ପିଟିଏମ୍ ଅଛି?
ମତେ ମ୍ୟାମ୍ ଆଜି ଗୋଟେ ଷ୍ଟାର ଦେଇଥିଲେ।
ଆଉ ତୁ ସେଇ ଷ୍ଟାର କଥା ପଛରେ ପଡ଼ିଛୁ, ଗଲା ପଡ଼ିଛୁ ସେତିକି ବେଳୁ। ଆଇଲା ବେଳଠାରୁ ସେ ଷ୍ଟାର ଦେଖାଉଛି। ତୁ ମୋତେ କହ, ପିଟିଏମ୍ କେତେଟାରେ? 8ଟା?
8ଟା।
10ରେ?
ନା।
10ରୁ 8:30, 8:30, 20 ମିନିଟ୍।
ହଁ।
ଯିବି ଯିବି। ରିଚା ଖାଇସାରିଲାଣି। ଖାଇସାରିକି ଏବେ ସେ ଶୋଇବାକୁ ଯିବା ପୂର୍ବରୁ କହୁଛି ମଦର୍ସ ଡେ ପାଇଁ ଯେଉଁଟା ବନେଇଛି ସେଇଟା ଦେଖେଇବ। ସୋ ସିଏ ତାର ଆପେ ଆପେ ଦେଖାଉଛି, ମୁଁ ଆସୁଛି କାମ ସାରିକି ଶୋଇବା। ସକାଳୁ ପୁଣି ସ୍କୁଲ ଅଛି, ପିଟିଏମ୍ ଅଛି କାଲି।
କାଲି ଅଛି।
ପିଟିଏମ୍ ବି ଅଛି।
ତ ଆଗେ ମୁଁ ଏ ଗୋଟେ ଗିଫ୍ଟ ବକ୍ସଟା କରିଛି ଆଉ ଏଇଟାକୁ ଖୋଲିଲେ ହ୍ୟାପି ମଦର୍ସ ଡେ। ଆଜି ନୁହଁ ତ, 8 ତାରିଖ ନା ମଦର୍ସ ଡେ? 8 ତାରିଖ। ଆଉ ଏଇଟା ମୁଁ ଆଜି ବନେଇଛି ଅବିକା, ଅବିକା ନୁହଁ ନା, ସନ୍ଧ୍ୟା ବେଳକୁ ବନେଇଥିଲି।
ଆହୁରି ବନେଇଛି ପାଣି ପିଇ।
ଆଉ ଗୋଟେ ହେଉଛି ଏଇଟା ମାମାର ମୁହଁ ନା ନେକଲେସ୍।
କହୁନୁ କ'ଣ କରୁଛୁ ସେଥିରେ?
ତାକୁ ଯୋଡ଼ି ସାରେ ୟା ଦେହରେ ଟେପ୍ ଲଗେଇନି ମୁଁ। ଏଇଟା ହେଉଛି ମାମାର ମୁହଁ, ଏଇଟା ହେଉଛି ନେକଲେସ୍ ଆଉ ଏଇଟା ହେଉଛି ହେୟାର ବ୍ୟାଣ୍ଡ ଆଉ ଭିତରେ ହ୍ୟାପି ମଦର୍ସ ଡେ ମାମା।
ହଉ ତାହେଲେ ଗୁଡ୍ ନାଇଟ୍ କହିଦେ ଏଇଠୁ।
ଗୁଡ୍ Night, good night, sweet dreams, bye.
ମୁଁ ଏଠି କହିଦେ। ପାଖରେ ତ କହ, ପାଖରେ କହ, ଶୁଭିବନି, ମୁଁ ଦୂରରେ ଅଛି।
Good Good night.
night. ପୁଣି ଦେଖା ହବା ନେକ୍ସଟ ଭିଡିଓରେ।
ନେକ୍ସଟ Bye bye.
Bye bye.
ମାମାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି 10 ମିଲିୟନ 100K କୁ ପହଞ୍ଚେଇ
100K। 10 ମିଲିୟନ, 1 ମିଲିୟନ ତୁ କହୁଛୁ, 100K ହଉନି, 200 ଆହୁରି ରହିଲାଣି।
ଜଲ୍ଦି ଜଲ୍ଦି 100K କୁ ପହଞ୍ଚେଇ ଦିଅନ୍ତୁ। ଧନ୍ୟବାଦ। ଆଉ ଆମେ ଯାଉଛୁ।
ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ବଟନକୁ ଟିକେ କ୍ଲିକ୍ କରିନିଅନ୍ତୁ।
ଆଉ ଲାଇକ୍ କରିଦିଅନ୍ତୁ ଏଇ ଭିଡ଼ିଓକୁ, ସବୁ video.
Thank you so much. Bye.
Bye.
Good night.
Good night.